ଅତୀତରେ 50 ଡିଗ୍ରୀ ତାପମାତ୍ରା ରେକର୍ଡ ସୃଷ୍ଟି କରିଥିବା ତିତ୍ଲାଗଡ଼କୁ ପାନୀୟ ଜଳ ସମସ୍ୟା ନେଇ ଏକ ସ୍ୱତନ୍ତ୍ର ଗସ୍ତରେ ବିଭାଗୀୟ ମନ୍ତ୍ରୀ ନିଜେ ଆସିଥିଲେ। ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ପୂର୍ବ ବିଜେଡି ସରକାରଙ୍କ ଅପାରଗତା ଯୋଗୁଁ ଏହି ସମସ୍ୟା ଲାଗି ରହିଥିବା ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ଲୋକଙ୍କ ଏହି ପାନୀୟ ଜଳ ସମସ୍ୟା ସମାଧାନ ହେବ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ। ପରିତାପର ବିଷୟ ଯେ ଡବଲ ଇଞ୍ଜିନ୍ ସରକାରଙ୍କ ଶାସନ କାଳକୁ 2 ବର୍ଷ ପୂରିବାକୁ ବସିଥିବା ବେଳେ ଏହି ସମସ୍ୟା ଆଉ ଉତ୍କଟ ରୂପ ଧାରଣ କରିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପାନୀୟ ଜଳ ନ ପାଇ ଲୋକେ ବାରମ୍ବାର ରାସ୍ତାରୋକ ସହ ଧାରଣା ପ୍ରତିବାଦ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ବିଭାଗୀୟ ଅଧିକାରୀ ନିଜେ ଚଳିତ ବର୍ଷ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅସମର୍ଥ ଓ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଓଭରହେଡ୍ ଟାଙ୍କିମାନ ନିର୍ମାଣ କରିଥିବା ବେଳେ ତାହା କାର୍ଯ୍ୟକାରୀ କାହିଁକି କରାଯାଉନାହିଁ? ସାମାନ୍ୟ ମୋଟର ପୋଡ଼ି ବାହାନା କରିଦେଇ ବିଭାଗୀୟ ଅଧିକାରୀ ନୀରବ ରହି ଖାମଖିଆଲି ମନୋଭାବ ପୋଷଣ କରୁଥିବା ବେଳେ ଲୋକେ ପାନୀୟ ଜଳ ସମସ୍ୟା ଯୋଗୁଁ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ସାର ହେଉଛି। ବିଭାଗୀୟ ଅଧିକାରୀଙ୍କ ସଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ ନହେଲେ ଉକ୍ତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିୟମ ଥିବାବେଳେ ତାହା କାର୍ଯ୍ୟକାରୀ କରାଯାଉନାହିଁ କାହିଁକି ବୋଲି ଅସନ୍ତୋଷ ପ୍ରକାଶ ପାଉଛି। ବିଭାଗୀୟ ଅଧିକାରୀଙ୍କ ବିରୋଧରେ ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଲୋକେ କିପରି ଏହି ପାନୀୟ ଜଳ ସମସ୍ୟାରୁ ରକ୍ଷା ପାଇବେ ସେ ନେଇ ମୁଖ୍ୟ ଶାସନ ସଚିବ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଯେଉଁ ଟିଟିଲାଗଡ଼ ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ରହିଛି, ବିଭିନ୍ନ ଯେଉଁ ପଞ୍ଚାୟତରେ ଓଭର ଟ୍ୟାଙ୍କ ରହିଛି, ଦୀର୍ଘ ବର୍ଷ ବର୍ଷ ଧରି ଟାଙ୍କି କମ୍ପ୍ଲିଟ୍ ହେଇଛି, ପାଣି ଗାଁ ଲୋକେ ପାଉନାହାନ୍ତି। ଲୋକେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଡବଲ ଫେଲ୍ କହୁଛନ୍ତି।
ଯେଉଁଟା ଲୋକ କହୁଛନ୍ତି ସେଇଟା ସତ।
ଆଜ୍ଞା, ରାସ୍ତା ରୋକ ବି ହେଉଛି, ଆନ୍ଦୋଳନ ବି ହେଉଛି। ଆଉ ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ରାସ୍ତା ରୋକ ଦେଖ, ଆମର ପ୍ରୋଗ୍ରେସ୍ ମୁଁ ଅଲ୍ ଓଭର ଓଡ଼ିଶାର ବିଷୟ ମୁଁ କହିପାରିବି। ଆମେ ଯେଉଁ ପ୍ରକାର ପ୍ରୋଗ୍ରେସ୍ କରୁଛୁ, ସେମାନେ ତ 8 ବର୍ଷ 9 ବର୍ଷ କିଛି କରିନଥିଲେ, କିନ୍ତୁ ଆମେ ଏ ଦେଢ଼ ବର୍ଷ ଭିତରେ ଆମେ ଯେତିକି କାମ କରୁଛୁ, ଲୋକଙ୍କର ଆବେଗତା ରହିବା କଥା, କାରଣ ଏ ହେଉଛି ଲୋକଙ୍କର ସରକାର। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ତାଙ୍କର ଆବେଗତା ଅଛି କେତେ ଶୀଘ୍ର।
ନାଇଁ ସାର୍,
ଆଜ୍ଞା, ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ଗ୍ରୀଷ୍ମ ମାସ ଆସିବ, ଲୋକେ ପାଣି ଟୋପା ପାଇଁ ଡର ବି କରୁଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି
ବଡ଼ ବଡ଼ ଓଭରହେଡ୍ ଟ୍ୟାଙ୍କ ବନିଛି। ଗତ 8 ମାସ ତଳେ ଯିଏ ଆଗରୁ ଥିଲେ, ଯିଏ ଜିଲ୍ଲା ଦାୟିତ୍ୱରେ ଥିଲେ, ସେ ଗୋଟେ ରିଟିନ୍ ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଁକୁ ପାଣି ନାହିଁ।
ମୁଁ ସେଇଥିପାଇଁ ଦେଖି
ଲୋକ ଟ୍ୟାଙ୍କର କରୁଛନ୍ତି ସାର୍, ଚାନ୍ଦା କରିକି।
ଚାନ୍ଦା ନାହିଁ।
ଚାନ୍ଦା କରିକି ଆଜ୍ଞା, 1200 1500।
ଚାନ୍ଦା କୋଉଠି ହଉନି?
ଆଜ୍ଞା।
ଚାନ୍ଦାର ବ୍ୟବସ୍ଥା ମୁଁ
ଆଜ୍ଞା, ମାଲେସିରା ଗାଁରେ ହେଇଛି।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବିଗତ ଦିନରେ ବିଗତ ସରକାର ଯେଉଁ 24 ବର୍ଷ ଥିଲେ, ସେମାନେ ଦେଇଥିଲେ 27,000 ଟ୍ୟୁବୱେଲ୍ ଦେଇଥିଲେ। ଆମେ ଗୋଟିଏ ବର୍ଷରେ ଦେଲୁ 24,000 ଟ୍ୟୁବୱେଲ୍, ଲୋକମାନଙ୍କର ଆବେଗତାକୁ ଲକ୍ଷ୍ୟ ରଖି। ଏ ହେଉଛି ଆଜିକାର ସରକାରର ଆଚିଭମେଣ୍ଟ। ଆଉ ପାଣି ନାହିଁ, ଯେଉଁଠି ପାଣି ନାହିଁ, ନିଶ୍ଚିତ ଭାବରେ ସେ ଆବେଗତାକୁ ଆମେ ହୃଦବୋଧ କରିଛୁ। ସେଇଥିପାଇଁ ରିଭ୍ୟୁ, ସେଇଥିପାଇଁ ବିଭିନ୍ନ ସମୟରେ DC madam, ଆମର ଚିଫ୍ ସେକ୍ରେଟାରୀ, ମୋର ବିଭାଗର ଅଧିକାରୀ, ମୁଁ ବି ବସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମୟ ସମୟରେ ଏ ବିଷୟକୁ ଗୁରୁତ୍ୱର ସହିତ ନେଉଛନ୍ତି। ନିଶ୍ଚିତ ଭାବରେ ଯେଉଁଠି ବି କିଛି କିଛି ଅସୁବିଧା ଥିବ, ଭଗବାନ ରାମଚନ୍ଦ୍ର ବି ସବୁ କରିପାରିଲେ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ ଯେ ତାଙ୍କର ଆଶୀର୍ବାଦକୁ ନେଇ, ତାଙ୍କର ସହଯୋଗକୁ ନେଇକରି ଆମେ ପ୍ରୟାସ କରୁଛୁ, ଆପଣମାନଙ୍କର ସହଯୋଗକୁ ନେଇକରି ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଆମେ ସକ୍ସେସ୍ ହେଇପାରିବା।
ନାଇଁ ସାର୍, ଗୋଟେ ତ୍ରୁଟି କେଉଁଠି ରହିଛି? ଯେହେତୁ ମାନେ କୋଟି ଟଙ୍କାର ଓଭରହେଡ୍ ନିର୍ମାଣ ସରିଛି, ବର୍ଷ ବର୍ଷ ଧରି କାମ କରୁନାହିଁ, ଲୋକେ ପାଣି ପାଖରେ ବଞ୍ଚୁଛନ୍ତି, ତ୍ରୁଟି କେଉଁ ଜାଗାରେ ରହୁଛି?
ଅନେକ ଗୁଡ଼ିଏ ସିଷ୍ଟମ୍ ଅଛି, ଟେକ୍ନିକାଲ ସିଷ୍ଟମଟା ମୁଁ କହିବି ହେଲେ ନା।
ନା, ବିଭାଗୀୟ ଅଧିକାରୀଙ୍କ ଅବହେଳା।
ଆଉ ଯେମିତି 8 ମାସ ହେଇଛି।
ସେମିତି ନୁହେଁ, ବିଭାଗୀୟ କାହାକୁ ଦୋଷ ଦେଇହେବନି। ସେମାନେ ଯେଉଁ ପ୍ରକାର ପ୍ରୋଗ୍ରେସ୍ ରହୁଛି, ଅନେକ ଗୁଡ଼ିଏ ବ୍ୟବସ୍ଥା ଭିତରେ ଅଛି। ଏଇଟା ଟେକ୍ନିକାଲ ଜିନିଷଟା। ଦେଖନ୍ତୁ, ଏବେ ଆମେ କାମ କରିଦେଉଛୁ, ତାକୁ ଫେର ୱାଇଡ଼ନିଂ ହେଉଛି, ପୁଣି ଭାଙ୍ଗି ଯାଉଛି, ପୁଣି ଆଉ ଥରେ କରିବାକୁ ପଡ଼ିବ। ମାନେ ଯେତେବେଳେ ର ୱାଟର ଆସିବା ବନ୍ଦ ହେଇଗଲା, ତୁମର ୱାଟର ପାଣି ଚଢ଼ିବନି। ଏ ସମସ୍ୟା ଅଛି। ଆମେ ତାକୁ ଆଉ ଟିକେ ବୋର୍ଡ଼ ବି କରୁଛୁ। ଆଗାମୀ ଦିନରେ ଜାଣିବେ ଯେ କେଉଁ ପ୍ରକାର କାମ ହେବ।